ଜୟପୁର ଜର୍ଜକୋଟ ରାସ୍ତାରେ ରହୁଥିବା ଦଶମ ଶ୍ରେଣୀର ଛାତ୍ର ଅମୃତ ମଙ୍ଗରାଜ ତାଲାବନ୍ଦ ସମୟରେ ଘରେ ବସି ନ ରହି ନିଜ ମଧ୍ୟରେ ରହିଥିବା ପ୍ରତିଭାକୁ ପ୍ରସ୍ଫୁଟିତ କରିବାକୁ ଚେଷ୍ଟା କରୁଛନ୍ତି। ସେ ସ୍ଥାନୀୟ ଅପର କୋଲାବ ହାଇସ୍କୁଲର ଛାତ୍ର। ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ବର୍ତ୍ତମାନ ସେ ଖାଲି ବସିବା ବଦଳରେ ଚିତ୍ର ଆଙ୍କିବା ଏବଂ ଅଦରକାରୀ ଖବରକାଗଜରୁ ବିଭିନ୍ନ ରକମର କଣ୍ଢେଇ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ବର୍ତ୍ତମାନ ସେ ଏକ 5 ଫୁଟିଆ ଡାଇନୋସର ବନାଇବାରେ ବ୍ୟସ୍ତ ଅଛନ୍ତି। ଏହି କାମରେ ତାଙ୍କୁ ସାଙ୍ଗମାନଙ୍କ ସହିତ ପରିବାରରେ ସମସ୍ତେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ସେ ହଂସ, ଜେବ୍ରା, ହରିଣ ଏବଂ ବିଭିନ୍ନ ପଶୁପକ୍ଷୀ ବନାଇ ସାରିଛନ୍ତି। ପିଲାଟି ଦିନରୁ ଅମୃତ ସ୍କୁଲ ସହ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ହେଉଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇ ସାଧାରଣରେ ପ୍ରଶଂସିତ ଏବଂ ପୁରସ୍କୃତ ମଧ୍ୟ ହୋଇଥିବା ତାଙ୍କ ପରିବାର ଲୋକ କହିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଅମୃତ ପ୍ରତି ଟିକେ ଧ୍ୟାନ ଦେବେ, ତାହେଲେ ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରନ୍ତା।
ତା ଉପରେ ବହୁତ ଖୁସି ଲାଗୁଛି ଆଜ୍ଞା। ତା ଏକ କ୍ଲାସ୍ରୁ କରୁଛି ସେ, ବହୁତ ଚିତ୍ର କରୁଛି ଆଉ ଏ ଆର୍ଟିଷ୍ଟ ଯାକ ଏଇଟା ସବୁ କରୁଛି। ବହୁତ ଥିଲା, ଆମେ ଭାବିନଥିଲୁ ଏମିତି ହେବ ବୋଲି। ଆଉ ଯାହା କରିଥିଲା ସେ ଇଆଡ଼େ ସିଆଡ଼େ ସବୁ କେତିକି ଆମେ ତାକୁ ସାଉତି କରି ରଖିପାରିଲୁ ନାହିଁ। ଏମିତି ହେବ ବୋଲି ଭାବିନଥିଲୁ ଆମେ, ଏମିତି ହଠାତ୍ ଇଏ ହେବ ବୋଲି କରି। ହଁ, ଯାଇଛି, କୋରାପୁଟ ଡିଷ୍ଟ୍ରିକ୍ଟରୁ ଫାଷ୍ଟ ହେଇଥିଲା। ଆଉ ମୁଁ ସ୍କୁଲ ତରଫରୁ ଏକା ବହୁତ ଥର ଯାଇଛି ଚିତ୍ର କରିବା ପାଇଁ। ତାହିଁରେ ପ୍ରାଇଜ୍ ମିଳିଛି, ସାର୍ଟିଫିକେଟ୍ ଯାକ ମିଳିଛି। ହଁ, ମୁଁ ଭାବିନଥିଲି ଯେ ଏବେ ଭାବୁଛି ଏ ସବୁ ହଠାତ୍ ଇଏ ହେଇଗଲାରୁ ନାଇଁ, ମୋର ପୁଅ ଟିକେ ଭଲ କାମ କରୁଛି, ମୁଁ ଟିକେ କେମିତି ଆଗକୁ ଇଏ କରିବି ବୋଲି ଭାବନା ଆସୁଛି।
ମୋ ନାମ ଅମୃତ କୁମାର ମଙ୍ଗରାଜ। ମୁଁ UKP ହାଇସ୍କୁଲରେ ପଢ଼େ। ମୁଁ ସ୍କୁଲ ଲାଇଫ୍ରେ ଏକା ମୋତେ ଚିତ୍ର ବନାଇବାକୁ ବହୁତ ଭଲ ଲାଗେ। ମୁଁ ସ୍କୁଲ ତରଫରୁ ମିଶା ମୁଇଁ ବହୁତ ପୁରସ୍କୃତ ପାଇଛି। ମୁଁ ପଞ୍ଚମ ଶ୍ରେଣୀ ଥିଲା ପଢ଼ୁଥିଲା ବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ସେକେଣ୍ଡ ସ୍ଥାନରେ ଥିଲି। ମୁଁ 10th result ବାହାରିଲେ ମୁଁ ଜୟପୁର ଆର୍ଟ୍ସ କଲେଜରେ ପଢ଼ିବାକୁ ଯାଉଛି। ସେଠି ପଢ଼ିକିନା ମୁଁ ନିଜର କଳା ପ୍ରତିଭା ଦେଖାଇବାକୁ ଚାହୁଁଛି ସବୁ ଲୋକ, ସମସ୍ତ ଲୋକକୁ। TV ଦେଖୁଥିଲି, ସେଠି ବନାଉଥିଲେ କେଉଁଟା, ସେଇଟା ଦେଖିନା ମୋ ମନରେ ଆଇଡ଼ିଆ ହେଲା, ଏଇଟା ବନାଇଲେ ଏମିତି ବୋଲେ ଭଲ ହେବ। ସେଟା ବନେଇକି ମୁଁ ବନାଉଛି। କାଗଜକୁ ମୁଦା କରିକିନା ଜରି ଅଠା ଲଗାଇକିନା, ତାରପରେ ନେଇକି ମଇଦାକୁ ଗରମ ପାଣିରେ ଗୋଳାଇକିନା ମାରୁଛୁ। ତାରପରେ ଶୁଖିଲା ପଛେ ନେଇକି ଷ୍ଟ୍ରଙ୍ଗ ହେଇଯାଉଛି। ତାର ପଛେ କଲର୍ ମାରୁଛୁ।
କେବେଠୁ ଆରମ୍ଭ କଲଣି ଏଇଟା?
ପ୍ରଥମ ଶ୍ରେଣୀରୁ।
ପ୍ରଥମ ଶ୍ରେଣୀରୁ ଆଜି ଯାଏ କେତେ ଖଣ୍ଡ ବନେଇଲଣି?
50 ଖଣ୍ଡ ହେବ।
ସବୁ ତମ ପାଖେ ରଖିଛ ନା କାହାକୁ ଦେଲ ନା?
ନାଇଁ, ଅଲଗା ଲୋକ ଦେଇଦେଲେ। କାହାର ଜନ୍ମଦିନ ଥିଲେ ବନାଇକିନା ଦେଉଛି। ଆର୍ ଗାଁରେ କେତେଟା ପଠାଇ ଦେଇଛି, ଘରେ ଜାଗା ହେଉନଥିଲା ଭାଇ। ସାଙ୍ଗସାଥି ବହୁତ ସାହାଯ୍ୟ କରୁଛନ୍ତି ଏଇଟା କରିବାରେ, ସପୋର୍ଟ କରୁଛନ୍ତି ଆରେ ଆଣି ଦେଉଛନ୍ତି କଲର୍ ଆରେ ପେପର୍ ମାନେ ଚିତ୍ର କରିବାକୁ। ଏ ମୁଁ ଜିରାଫ, ବତକ, ଡାଇନୋସର ନେଇକି ବନାଇଛି ଏଇଟା ମାନେ ସବୁ। ଆରେ ପେଣ୍ଟିଂ କେତେଟା ବନାଇଛି, ଆଉ ବନାଇବାକୁ ମୋତେ ଇଚ୍ଛା ଅଛି। ମୁଁ ପାଠ ପଢ଼ା ସହିତ ଆର୍ଟ କ୍ରାଫ୍ଟକୁ ବନାଇବାକୁ ଚାହୁଁଛି। ପାଠ ପଢ଼ିକିନା ଏ ଚିତ୍ରକଳାର ନାମ କମାଇବାକୁ ଚାହୁଁଛି।
ତାପରେ ମୋ ପୁଅ ୟା ସବୁ ଯାହା କରୁଛି, ବହୁତ ଖୁସି ଲାଗୁଛି ଦେଖିକିରି। ଆଗକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରୁଛି।
ଏହାର କାମ କରୁଛନ୍ତି?
ସବୁ ପ୍ରକାର ତାକୁ ସାହାଯ୍ୟ କରାହେଉଛି। ଏବେ ଆର୍ଟସ୍ କଥା ହେଇଥିଲି ମୁଁ, ସେମାନେ କହିଲେ ମାଟ୍ରିକ ସରିଲା ପରେ ଆଣିକି ଜଏନ୍ କରନ୍ତୁ ବୋଲି କହିଛନ୍ତି। ନା, ଆକ୍ଚୁଆଲି ବିକ୍ରି ତ କିଛି କରାହେଇନି। ମୋ ଝିଅ ଜଣେ, ମୋ ଝିଆରୀ ଜଣେ ଅଙ୍ଗନବାଡ଼ିରେ ସେ ଅଛନ୍ତି। ମଝିରେ ତାଙ୍କର ଦାମନଯୋଡ଼ିରେ ଟ୍ରେନିଂ ପଡ଼ିଥିଲା। ସେ ଟ୍ରେନିଂରୁ ଆମ ଘରକୁ ଥରେ ବୁଲିବା ପାଇଁ ଆସିଥିଲେ। ସେ ଦେଖିକିରି ବହୁତ ଖୁସି ହେଇଗଲେ। ତାଙ୍କ ସେଣ୍ଟରକୁ ନେଇକି ଯିବି ବୋଲି ସେ ନେଇଗଲେ। ସେ ତାଙ୍କ ସେଣ୍ଟରରେ ସେ ରଖି ତାଙ୍କ ଛୁଆ ପିଲାମାନେ ଯାହା ଯେଉଁମାନଙ୍କୁ ସେ ପଢ଼ାଉଛନ୍ତି, ସେମାନଙ୍କୁ ଖୁସିରେ ତାଙ୍କୁ ଦେଖାଉଛନ୍ତି ସେଇଟା। ତାପରେ ଆମ ଇଏ ସାହିର ଯେକୌଣସି ଇଏ ପୁଅ ହଉ କିମ୍ବା ଝିଅ ହଉ, ତାଙ୍କ କଲେଜର ପ୍ରାକ୍ଟିକାଲ ପାଇଁ ଯେକୌଣସି ଚିତ୍ର ଦରକାର ପଡ଼େ, ମୋ ପୁଅ ପାଖକୁ ଆସିକିରି କରିକି ଯାଆନ୍ତି। ଏସବୁ ଦେଖିକିରି ମୋତେ ବହୁତ ଖୁସି ଲାଗେ।